Welcome my YouTube channel, this is Bibhu. ପିଲାମାନେ, ପାର୍ଟ ୱାନ୍ରେ ଆମେ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ପୁଣି ପାର୍ଟ ଟୁରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଖାତା ଓ ପେନ୍ ଧର ଆଉ ଡିସ୍କସନ୍ କରିବା। ଚାଲ, କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ରାଜାମାନଙ୍କର ଗୁଣ ମୁଁ କହିଥିଲି ତୁମମାନଙ୍କୁ, ଯେତେବେଳେ 3 ନମ୍ବର କୋଶ୍ଚିନ୍ଟା ଆସିଥିଲା ସେତେବେଳେ କହିଥିଲି ପିଲେ, କ'ଣ ଯେ ଶିଳାଲେଖ କହିଲେ କ'ଣ ପିଲେ? କେତୋଟି ଶିଳାଲେଖ ଗୁଡ଼ା ପଢ଼ିଥିଲା ଆମେ? ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ, ଧର୍ମୀୟ ଶିଳାଲେଖ, ଦାନପତ୍ର ଶିଳାଲେଖ, ଆଜ୍ଞାପତ୍ର ଶିଳାଲେଖ ପଢ଼ିଥିଲେ ନାହିଁ? କିନ୍ତୁ ଯଦି କୌଣସି ରାଜାଙ୍କର ଗୁଣଗାନ କରିବାକୁ ଗୁଣକୀର୍ତ୍ତନ କରାଯାଏ ବା ଗୁଣଗାନ କରାଯାଏ, ସେଇ ଶିଳାଲେଖକୁ କ'ଣ କୁହାଯାଏ ପିଲେ? ମନେ ରଖିବ ଯେ ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ। କେଉଁ ବ୍ୟଞ୍ଜନ ଶିଳାଲେଖ? ପ୍ରଶଂସା ବ୍ୟଞ୍ଜନ ଶିଳାଲେଖ। ଦେଇଛି ଦେଖ, ଧର୍ମୀୟ ଶିଳାଲେଖ, ସ୍ମାରକ ଶିଳାଲେଖ, ପ୍ରଶଂସା ଅଭିଲେଖ ବା ନିୟମାକ ଅଭିଲେଖ କହିଲେ ଯାହା ପିଲେ, ଆଉ ଶିଳାଲେଖ କହିଲେ ମଧ୍ୟ ତା। ମନେ ରଖିବ କ'ଣ ଆନ୍ସର୍? ପ୍ରଶଂସା ବ୍ୟଞ୍ଜନ ଅଭିଲେଖ। ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନଙ୍କ ଚାଳୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାର ଜଣାଯାଇଥାଏ? ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାରୁ ଜଣାଯାଇଥାଏ? ଦେଖ, ଗ୍ୱାଲିୟର ପ୍ରଶସ୍ତି, ମେହରୌଲି ପ୍ରଶସ୍ତି, ଆହ୍ଲାବାଦ ପ୍ରଶସ୍ତି, ଅହଲ ପ୍ରଶସ୍ତି। ଆନ୍ସର ପିଲେ ଅହଲ ପ୍ରଶସ୍ତି। ଆଦି ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ଆଦି ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ଇନ୍ଦ୍ର, ବରୁଣ, ଅଗ୍ନି, ସୂର୍ଯ୍ୟ। କିନ୍ତୁ କ'ଣ ହେବ ଆନ୍ସର ପିଲେ? ସୂର୍ଯ୍ୟ। କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? ଲୌକିକ ସାହିତ୍ୟ, ସୂତ୍ର ସାହିତ୍ୟ, ଧର୍ମୀୟ ସାହିତ୍ୟ, ସଙ୍ଗମ ସାହିତ୍ୟ। ପେଲେ ସଙ୍ଗମ ସାହିତ୍ୟ ଆନ୍ସର। ମାନେ ଦକ୍ଷିଣ ଭାରତର ସାହିତ୍ୟ ଥିଲା କେଉଁ ସାହିତ୍ୟ? ସଙ୍ଗମ ସାହିତ୍ୟ। ମନେ ଅଛି ନା? ପତି ନେଙ୍କିକା ନାକୁ ପତୁ ପତୁ ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଦେଖ, ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲା, ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲା, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା, ଜାମ୍ମୁ କାଶ୍ମୀରରେ, ଜାମ୍ମୁ ଓ କାଶ୍ମୀରରେ, ଗୁଜୁରାଟରେ। ପିଲେ ମନେ ରଖିବ, ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲାରେ କେଉଁ ସହର ଅବସ୍ଥିତ? ହରପ୍ପା ସହର। ମନେ ରଖିବ। ମହେଞ୍ଜୋଦାରୋ କେଉଁଠି? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା। ମନେ ରଖିବ। କେଉଁମାନଙ୍କ ପ୍ରଚେଷ୍ଟାରେ 1921ରୁ 22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ଦୁଇଟି ପ୍ରାଚୀନ ନଗରୀ କେଉଁମାନଙ୍କର ପ୍ରଚେଷ୍ଟା? ମନେ ରଖିବ, ଦୁଇଟି ପ୍ରାଚୀନ ନଗରୀ କ'ଣ କ'ଣ ଥିଲା? ଗୋଟିଏ ହେଲା କ'ଣ? ହରପ୍ପା। ଆଉ ଗୋଟେ କ'ଣ ଥିଲା? ମହେଞ୍ଜୋଦାରୋ ଥିଲା ନା ନାହିଁ? କିନ୍ତୁ ମନେ ରଖିବ ପିଲେ ଯେ ମ୍ୟାସନ୍ ଓ ବର୍ନେସ୍, ରାଖଲ ଦାସ ବାନାର୍ଜୀ ଓ ଦୟାରାମ ସାହାଣୀ, ହରପ୍ରସାଦ ଶାସ୍ତ୍ରୀ ଏବଂ ଆର୍ ସି ମଜୁମଦାର, ଆର୍ ଏସ୍ ତ୍ରିପାଠୀ ଓ ଭଣ୍ଡାରକର। ପିଲେ ମନେ ରଖିବ, ରାଖଲ ଦାସ ବାନାର୍ଜୀ, ଦୟାରାମ ସାହାଣୀ। ସିନ୍ଧୁ ସଭ୍ୟତାର ବିନିମୟର ମାଧ୍ୟମ କ'ଣ ଥିଲା? ସିନ୍ଧୁ ସଭ୍ୟତାର ବିନିମୟର ମାଧ୍ୟମ କ'ଣ ଥିଲା? ମୁଦ୍ରା, ଗୋଲାକୃତି ମୋହର, ସୁନି, ପଥର। କ'ଣ ହେବ ପିଲା ଆନ୍ସର୍? କ'ଣ ହେବ ଆନ୍ସର୍? ମନେ ରଖିବ ଯେ ସିନ୍ଧୁ ସଭ୍ୟତାର କ'ଣ ଥିଲା? ଗୋଲାକାର ମୋହର। ଆନ୍ସର୍ ହେବ କ'ଣ? ଗୋଲାକାର ମୋହର। ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? କେଉଁମାନେ ସିନ୍ଧୁ ସଭ୍ୟତାର ନିର୍ମାତା? ସେଇଠି ଯାହା ବି ନିର୍ମାଣ କରାଯାଉଥିଲା, ସେଠାକାର ନିର୍ମାଣକାରୀ କେଉଁମାନେ ଥିଲେ? ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରୋଲଏଡ଼, ନିଗ୍ରୋ। କ'ଣ ହେବ? ଦ୍ରାବିଡ଼। ବୁଝିଲ? ଖାତା ପେନ୍ ଧର, ଆରାମସେ ଲେଖି ଲେଖି ଚାଲ। ବୁଝିଲ? ମହେଞ୍ଜୋଦାରୋର ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ ଦେଇଛି ପିଲେ ଦେଖ। କ'ଣ? ମୃତ୍ୟୁର ନଗରୀ, ପ୍ରସିଦ୍ଧ ନଗରୀ, ନୂତନ ନଗରୀ, ଅଟ୍ଟାଳିକାମୟୀ ନଗରୀ। କ'ଣ ହେବ? ମୃତ ନଗରୀ। ହେଲା। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ସିନ୍ଧୁ ସଭ୍ୟତାରେ କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ହେଲା, କେଉଁ ଅଞ୍ଚଳରେ? ହରପ୍ପା, ଲୋଥାଲ, ମହେଞ୍ଜୋଦାରୋ, କାଲିବଙ୍ଗନ। କ'ଣ ପିଲେ? କାଲିବଙ୍ଗନ। ହେଲା, ମନେ ରଖିବ ଏଇଟା। ଚୁଲିର ଆବିଷ୍କାର, ଚୁଲି ଗୁଡ଼ାକ ଯେଉଁ ମିଳିଥିଲା ନାହିଁ, ସେ ଚୁଲି ଗୁଡ଼ାକ କେଉଁଠି ଆବିଷ୍କାର କରାଯାଇଥିଲା? କାଲିବଙ୍ଗନ। ହେଲା। କେଉଁ ସଭ୍ୟତାରେ ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ? କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ? ସିନ୍ଧୁ ସଭ୍ୟତା, ରୋମ ସଭ୍ୟତା, ଆର୍ଯ୍ୟ ସଭ୍ୟତା, ମେସୋପଟାମିଆ ସଭ୍ୟତା। କ'ଣ ହେବ ଆନ୍ସର ପିଲେ? ସିନ୍ଧୁ ସଭ୍ୟତା। କ'ଣ ହେବ? ସିନ୍ଧୁ ସଭ୍ୟତା। 62 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ହିନ୍ଦୁକୁଶ, ଲୋଥାଲ, କାଶ୍ମୀର, ରାଜସ୍ଥାନ। ମନେ ରଖିବ କ'ଣ ପିଲେ? ରାଜସ୍ଥାନ। ହେଲା। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତା ନିଗୂଢ଼ ସମ୍ପର୍କ ରହିଥିଲା? ମାନେ ଯେଉଁଟାକି ଜଳପଥ ଥିଲା, ବୁଝିଲ କି? ହେଲା, ମନେ ରଖିବ ଯେ ଜଳପଥରେ ମେସୋପଟାମିଆ, ମିଶର, ଗ୍ରୀସ୍, ରୋମ। କ'ଣ ହେବ? ମେସୋପଟାମିଆ। ମନେ ରଖିବ। 63 ନମ୍ବର କ୍ୱେଶ୍ଚିନ୍, କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ଶିବ, ବିଷ୍ଣୁ, ବ୍ରହ୍ମା, ଗଣେଶ। କ'ଣ ହେବ ପିଲେ? ଆରାଧ୍ୟ ଦେବତା ଶିବ। ମନେ ରଖିବ। ବ୍ରହ୍ମା, ବିଷ୍ଣୁ, ଗଣେଶ ସେଇଟା ହେବନି। ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା? ମାତୃକା ଶକ୍ତି, ହରପ୍ପା ସଭ୍ୟତା, ଆର୍ଯ୍ୟ ସଭ୍ୟତା, ଗୁପ୍ତ ସଭ୍ୟତା, ବୈଦିକ ସଭ୍ୟତା। କ'ଣ ହେବ? ହରପ୍ପା ସଭ୍ୟତା। ସିନ୍ଧୁ ସଭ୍ୟତାର ସିଲରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନ। ସିନ୍ଧୁ ସଭ୍ୟତାର ସିଲରେ ଯେଉଁ ମୋହର ଅଛି ନା ନାହିଁ, ସେ ମୋହରରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଚିହ୍ନ ଆଉ ଚକ୍ର ଚିହ୍ନ କେଉଁ ଦେବତାଙ୍କ ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଅଛି? ଇନ୍ଦ୍ର, ସୂର୍ଯ୍ୟ, ବ୍ରହ୍ମ, ବିଷ୍ଣୁ। ବ୍ରହ୍ମା, ବିଷ୍ଣୁ। ପିଲେ, ମନେ ରଖିବ। 66 ନମ୍ବର କ୍ୱେଶ୍ଚିନ୍ ପିଲେ, ସୂର୍ଯ୍ୟ, ସୂର୍ଯ୍ୟ ମନେ ରଖିବ, ସୂର୍ଯ୍ୟ। କେଉଁ ଯୁଗରେ ନାରୀ ଓ ଶୂଦ୍ରମାନଙ୍କୁ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ କରାଯାଇଥିଲା? କେଉଁ ଯୁଗରେ? କେଉଁ ଯୁଗରେ ନାରୀ ଓ ଶୂଦ୍ରମାନଙ୍କୁ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ କରାଯାଇଥିଲା? ଋକ୍ ବୈଦିକ ଯୁଗ, ମୌର୍ଯ୍ୟ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ଗୁପ୍ତ ଯୁଗ। କ'ଣ ପିଲେ? ପରବର୍ତ୍ତୀ ବୈଦିକ ଯୁଗ। ମନେ ରଖିବ। ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ମୃତ୍ପାତ୍ର, ମୃତ୍ପାତ୍ର ମାନେ କ'ଣ? ଯାହା ବି ମାଟିରୁ ତିଆରି ହୁଏ, ତାକୁ କ'ଣ କୁହାଯାଏ? ମୃତ୍ପାତ୍ର। ହେଲା ଯେ ଆର୍ଯ୍ୟ ସଭ୍ୟତା, ମେସୋପଟାମିଆ ସଭ୍ୟତା, ସିନ୍ଧୁ ସଭ୍ୟତା, ଚୀନ ସଭ୍ୟତା। କିନ୍ତୁ ଆନ୍ସର ହେବ କ'ଣ ପିଲେ? ସିନ୍ଧୁ ସଭ୍ୟତା। ତିନୋଟି କାରିଗରୀ, ତିନୋଟି ଶିଳ୍ପ ଥିଲା: ବୟନ ଶିଳ୍ପ, ମୃତ୍ଶିଳ୍ପ, ଧାତୁ ଶିଳ୍ପ। କିନ୍ତୁ ଏଠି କ'ଣ ଦେଇଛି? ମୃତ୍ପାତ୍ର ଦେଇଛି। ତେଣୁ କ'ଣ ହେବ ଯେ ମୃତ୍ଶିଳ୍ପର ପଚାରିଛି, ତେଣୁ କେଉଁ ସଭ୍ୟତାର ମିଳିଛି ବୋଲି କହିଛି? ସିନ୍ଧୁ ସଭ୍ୟତା। 69 ନମ୍ବର କ୍ୱେଶ୍ଚିନ୍ ଦେଖ, ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? ଆର୍ଯ୍ୟବର୍ତ୍ତ, ଆର୍ଯ୍ୟବର୍ତ୍ତ, ବ୍ରହ୍ମବର୍ତ୍ତ, ଶ୍ଵେତ ସିନ୍ଧୁ, ଭାରତ। କ'ଣ ହେବ ପିଲା ଆନ୍ସର? ସପ୍ତ ସିନ୍ଧୁ। ସାତଟି ନଦୀକୂଳ ଅବବାହିକାରେ ସେମାନେ ବସବାସ କରିଥିବା ଯୋଗୁଁ ଆର୍ଯ୍ୟମାନେ କ'ଣ କୁହାଗଲା ପିଲେ? ସପ୍ତ ସିନ୍ଧୁ। ମନେ ରଖିବ। 70 ନମ୍ବର କ୍ୱେଶ୍ଚିନ୍, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ବେଦାନ୍ତ, ବିଦ, ଶ୍ରୁତି ଆଉ କ'ଣ? ଋକ୍। କ'ଣ ହେବ ଆନ୍ସର? ଶ୍ରୁତି। ହେଲା। ପାଣି ଶବ୍ଦର ବା ଏଇଟା ପାଣି ନାହିଁ ପିଲେ, ପଣି ବୋଲି କୁହାଯିବ। ହେଲା। ପାଣି ଶବ୍ଦର ଅର୍ଥ କ'ଣ? ପାଣି ଶବ୍ଦର ଅର୍ଥ କ'ଣ? ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ, ସ୍ୱତନ୍ତ୍ର ଶିକ୍ଷା ଗୋଷ୍ଠୀ, ସ୍ୱତନ୍ତ୍ର ଚିକିତ୍ସକ ଗୋଷ୍ଠୀ, ସ୍ୱତନ୍ତ୍ର ବ୍ୟବସାୟିକ ଗୋଷ୍ଠୀ। କ'ଣ ହେବ ଆନ୍ସର? ସ୍ୱତନ୍ତ୍ର ବ୍ୟବସାୟିକ ଗୋଷ୍ଠୀ। ପଣି ଶବ୍ଦର ଅର୍ଥ ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଭାଗ କ'ଣ? ବାଘ କହିଦେବନି, ହେଲା ଯେ ଭାଗ କ'ଣ? ଏକ ପ୍ରକାର ବୃକ୍ଷ, ଏକ ପ୍ରକାର କର, ଏକ ପ୍ରକାର ଶସ୍ୟ, ଏକ ପ୍ରକାର ପୋଷାକ। କ'ଣ ହେବ? ଏକ ପ୍ରକାର କର। ମନେ ରଖିବ ଭାଗ। ବାରାଣାସୀ କେଉଁ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ? ବାରାଣାସୀ କେଉଁ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ? ସଙ୍ଗମ ଗଙ୍ଗା ଯମୁନା, ଗଙ୍ଗା ଗୋମତୀ, ଯମୁନା ଚମ୍ପା, ଯମୁନା ସରସ୍ୱତୀ। ପିଲେ, ମନେ ରଖିବ, ବୁଝିଲ ନାଇଁ? ଗଙ୍ଗା ଗୋମତୀ, ଗଙ୍ଗା ଗୋମତୀ। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ପରିବାର ହେଲା। ଗୋଟେ କଥା ପିଲେ, ତୁମମାନଙ୍କୁ ପଚାରିବି ଯେ ସିନ୍ଧୁ ନାଇଁ, ବୈଦିକ ସଭ୍ୟତାରେ ସମାଜର ବ୍ୟବସ୍ଥା ଥିଲା ଯେଉଁ କୋଶ୍ଚିନ୍ ପଚାରିଛି, ତୁମମାନେ କମେଣ୍ଟରେ ମୋତେ ଆନ୍ସର୍ ଦେବ। ପରିବାରରେ ଯେଉଁ ପରିବାର ଚାଲିଥିଲା, କେଉଁ ପ୍ରକାର ପରିବାର ଚାଲିଥିଲା? ଆର୍ଯ୍ୟମାନଙ୍କର ଯେଉଁ ପରିବାର ଥିଲା, ତୁମମାନଙ୍କ ପାଇଁ କୋଶ୍ଚିନ୍, କମେଣ୍ଟରେ ମୋତେ କମେଣ୍ଟ କରିବ, ହେଲା। ପିତା, କୁଳପ, ଈଶ୍ୱର, କୁଳମଣି। ବୁଝିଲା ନାଇଁ? କ'ଣ ହେବ? କୁଳପ ହେଲା। ଅନ୍ୟ ନାମରେ ଆଉ କ'ଣ କୁହାଯାଏ? କୁଳପ ବା କୁଳପତି ବା ଗୃହପତି ମଧ୍ୟ କୁହାଯିବ ପିତାଙ୍କୁ, ହେଲା। ବାସବଦତ୍ତା କେଉଁ ରାଜ୍ୟର ରାଜକୁମାରୀ ଥିଲେ? ବାସବଦତ୍ତା କେଉଁ ରାଜ୍ୟର ରାଜଧାନୀ ରାଜକୁମାରୀ ଥିଲେ? ସରି, କେଉଁ ରାଜ୍ୟର ରାଜକୁମାରୀ ଥିଲେ? ମନେ ରଖିବ ପିଲେ, ବାସବଦତ୍ତା। ବାସବଦତ୍ତା କେଉଁ ରାଜ୍ୟର ରାଜକୁମାରୀ ଥିଲେ? କୋଶଳ, ଅଙ୍ଗ, ବତ୍ସ, ଅବନ୍ତୀ। କ'ଣ ବା ଆନ୍ସର ପିଲେ? ଅବନ୍ତୀ। ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କ'ଣ? ବାନପ୍ରସ୍ଥ, ଗାର୍ହସ୍ଥ୍ୟ, ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ। ସେ କ'ଣ ପଚାରିଛି? ତୃତୀୟ ଅବସ୍ଥାର ନାମ କ'ଣ? ପିଲେ, ମନେ ରଖିବ, ହେଲା, ଯେ ତୃତୀୟ ଅବସ୍ଥା ନାମ କ'ଣ ହେବ? ବାନପ୍ରସ୍ଥ। କ'ଣ ପିଲେ? ବାନପ୍ରସ୍ଥ। ପ୍ରଥମ ଅବସ୍ଥା କ'ଣ? ପ୍ରଥମ ଅବସ୍ଥା ହେଉଛି କ'ଣ ପିଲେ? ବ୍ରହ୍ମଚର୍ଯ୍ୟ ଫାଷ୍ଟରେ ହେଲା। ସେକେଣ୍ଡରେ କ'ଣ ପିଲେ? ଗାର୍ହସ୍ଥ୍ୟ ହେଲା। ଥାର୍ଡ଼ରେ କ'ଣ ପିଲେ? ବାନପ୍ରସ୍ଥ ବର୍ତ୍ତମାନ କହିଲି। ତାପରେ ଫୋର୍ଥରେ କ'ଣ ପିଲେ? ସନ୍ନ୍ୟାସ। ଚତୁରାଶ୍ରମ। ଏଇ ଚତୁରାଶ୍ରମ ଯଦି 2 ମାର୍କ 3 ମାର୍କ ଯଦି ଦେଇଦେଲା, ଲେଖିଦେବ, ଛାଡ଼ିବନି, ହେଲା। ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ ହୋଇଛି? ଭୂତ, ଆମେ ଯେଉଁ ଆଜିକାଲି କହୁଛେ ଭୂତ ଭୂତ ବୋଲି କହୁଛେ ନାଇଁ, ସେ ଭୂତ ପ୍ରେତାଦି ବିଷୟରେ କେଉଁ ବେଦରେ ବର୍ଣ୍ଣିତ କରାଯାଇଛି? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଅଛି ନା ନାହିଁ? କିନ୍ତୁ କେଉଁ ବେଦ ପିଲେ? ଅଥର୍ବ ବେଦ, ହେଲା। 77 ନମ୍ବର କ୍ୱେଶ୍ଚିନ୍ ପିଲେ, ବୈଦିକ ଆର୍ଯ୍ୟମାନଙ୍କର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? କଟି ତଟରୁ ତଳକୁ ଲମ୍ବିଥିବା ପୋଷାକ, ଯେ ସେମାନଙ୍କର ପୋଷାକ ଥିଲା, ତିନି ଭାଗରେ ବିଭକ୍ତ କରାଯାଇଥିଲା, ମନେ ରଖିବ, ହେଲା। କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିବି, ଅଧିବାସ, ପରିଧାନ, ଅନ୍ତର୍ବସ୍ତ୍ର। ଅଛି ନା ନାହିଁ? କ'ଣ ପିଲେ? ନିବି। ପ୍ରାଚୀନ ବୈଦିକ ଯୁଗରେ କିଏ ସତ୍ୟ ଏବଂ ନୈତିକତାର ଦେବତା ରୂପେ ପରିଚିତ ଥିଲେ? ସତ୍ୟ ଏବଂ ନୈତିକତାର, ପୁଣି ରିପିଟ୍ କରୁଛି କୋଶ୍ଚିନ୍, ହେଲା। ସତ୍ୟ ଏବଂ ନୈତିକତାର ଦେବତା କିଏ ଥିଲେ? ଇନ୍ଦ୍ର, ବରୁଣ, ଅଗ୍ନି, ବାୟୁ। କ'ଣ ପିଲେ? ବରୁଣ। କ'ଣ ପିଲେ? ବରୁଣ। ତାପରେ 80 ନମ୍ବର କୋଶ୍ଚିନ୍ ଦେଖ। କେଉଁ ଆଶ୍ରମରେ ସଂଯମତା ପାଳନ ଉପରେ ଶିକ୍ଷା ପ୍ରଦାନ କରାଯାଉଥିଲା? କେଉଁ ଆଶ୍ରମରେ ସଂଯମତା ପାଳନ ଉପରେ ଶିକ୍ଷା ଦିଆଯାଉଥିଲା? 80 ନମ୍ବର କୋଶ୍ଚିନ୍। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। କ'ଣ ପିଲେ? ବ୍ରହ୍ମଚର୍ଯ୍ୟ, ହେଲା। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? କେଉଁ ଗ୍ରନ୍ଥରେ? ଅର୍ଥଶାସ୍ତ୍ର, ଉତ୍ତରାଧ୍ୟୟନ ସୂତ୍ର, କଳ୍ପସୂତ୍ର, ଗ୍ରନ୍ଥ ସାହିବ। ଅଛି ନା ନାହିଁ? କିନ୍ତୁ 81 ନମ୍ବର କୋଶ୍ଚିନ୍ ପିଲେ, ସେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ହେଲା, ମନେ ରଖିବ ପିଲେ, ଅର୍ଥଶାସ୍ତ୍ର, ହେଲା। ପାର୍ଶ୍ୱନାଥ ପିତାଙ୍କ ନାମ କ'ଣ ଥିଲା? ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? ମହାବୀର, ଚନ୍ଦ୍ରଗୁପ୍ତ, ଅଶ୍ୱସେନ, ବ୍ରହ୍ମଦତ୍ତ। ପିଲେ, ମନେ ରଖିବ ପିଲେ, ଅଶ୍ୱସେନ। କିଏ? ଅଶ୍ୱସେନ ଥିଲେ ପାର୍ଶ୍ୱନାଥଙ୍କର ପିତା। ତମେ ଇଏ ଜାଣିଥିବ ଯେ ମହାବୀର ଜୈନ ଧର୍ମର ଯେଉଁ ତୀର୍ଥଙ୍କର ଥିଲେ। ପାର୍ଶ୍ୱନାଥ କେତେତମ ତୀର୍ଥଙ୍କର? ମନେ ରଖିବ, କେତେତମ ତୀର୍ଥଙ୍କର ମୋତେ କମେଣ୍ଟରେ କମେଣ୍ଟ କରିକି ଜଣାଇବ ଯେ ପାର୍ଶ୍ୱନାଥ କେତେତମ ତୀର୍ଥଙ୍କର ଥିଲେ ଜୈନ ଧର୍ମର, ହେଲା। ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ମୁଁ ରାଜ୍ୟର ନାମ ମନେ ରଖିବା ପାଇଁ କହିଥିଲି, ଗୀତ ମାଧ୍ୟମରେ କହିଥିଲି, ଗୀତଟାକୁ ମନେ ରଖିବ। କାକ ଅମ ଭମ ଚେବା କୁପାମ ସୁଅ ଅଗାକ ପଢ଼େଇଥିଲି, ହେଲା। ବାସରାକୁ ଚପା ବୈକୁପା ସୁକୋଇ ଅକା ଭୀମ ଅକା ଭୀମ ପୌମ ତରା, ଏମିତି ଗୀତ ଗାଇକି ତୁମମାନଙ୍କୁ ମୁଁ କହିଥିଲି ପିଲେ, ମନେ ରଖିବ। କ'ଣ?
କ'ଣ ପିଲେ? ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ହେଲା, ଶ୍ରାବସ୍ତୀ ଆଉ ଗୋଟେ ଥିଲା କ'ଣ? କୁଶାବତୀ। ହେଲା, ମନେ ରଖିବ, ଉତ୍ତର କୋଶଳ, ଦକ୍ଷିଣ କୋଶଳ, କାଶୀ, ଅଙ୍ଗ। ହେଲା ପିଲେ, ଦକ୍ଷିଣ କୋଶଳ, ଶ୍ରାବସ୍ତୀ ଆଉ କୋଶାବତୀ କ'ଣ ପିଲେ? ଦକ୍ଷିଣ କୋଶଳ। 83, ସରି ପିଲେ, 83ର 83 ନମ୍ବର ହେବ କ'ଣ ପିଲେ? ଉତ୍ତର କୋଶଳ। ଦକ୍ଷିଣ କୋଶଳ ମାନେ କାହିଁକିନା ଶ୍ରାବସ୍ତୀ ଦେଇଛି, ପ୍ରଥମେ ଥିଲା କୁଶାବତୀ, ତାପରେ ଶ୍ରାବସ୍ତୀ। କୁଶାବତୀରେ ଥିବ ଦକ୍ଷିଣ ଉତ୍ତର କୋଶଳ ଆଉ ଶ୍ରାବସ୍ତୀରେ କ'ଣ ହେବ? ଦକ୍ଷିଣ କୋଶଳ। କୁଶାବତୀ କେଉଁ ରାଜ୍ୟର ରାଜଧାନୀ ପଚାରିଛି, ଦେଖିଲ ନା ଏଠି, କେଉଁ ରାଜ୍ୟର ରାଜଧାନୀ? ଶ୍ରାବସ୍ତୀ ଥିଲା କ'ଣ? ଉତ୍ତର କୋଶଳ। କୁଶାବତୀ କ'ଣ ହେବ? ଦକ୍ଷିଣ କୋଶଳ। ବର୍ତ୍ତମାନ ତ କହିଲି ନା। ଭାରତର କେଉଁ ସ୍ଥାନଟିକୁ ଆଲାହାବାଦ ସହିତ ଚିହ୍ନଟ କରାଯାଇଛି? ଭାରତର କେଉଁ ସ୍ଥାନଟିକୁ ଆଲାହାବାଦ ସହିତ ଚିହ୍ନଟ କରାଯାଇଛି? ବତ୍ସ, ଚେଦି, ପାଞ୍ଚାଳ, ଅଯୋଧ୍ୟା। ହେଲା, ମନେ ରଖିବ ପିଲେ, ବତ୍ସ। କ'ଣ? ବତ୍ସ। କୋଶଳ ଦେବୀ କେଉଁ ରାଜାଙ୍କର କନ୍ୟା ଥିଲେ? କୋଶଳ ଦେବୀ କେଉଁ ରାଜାଙ୍କର କନ୍ୟା ଥିଲେ? ମହାକୋଶଳ, ବିମ୍ବିସାର, ବ୍ରହ୍ମଦତ୍ତ, ଦଧିବାମନ। ପିଲେ, ମନେ ରଖିବ। ହେଲା, 86 ନମ୍ବର କ୍ୱେଶ୍ଚିନ୍, ମହାକୋଶଳ। ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? ମନେ ରଖିବ, 87 ନମ୍ବର କ୍ୱେଶ୍ଚିନ୍, ଅଙ୍ଗ, କୋଶଳ, ମଗଧ, କମ୍ବୋଜ। 87, କୋଶଳ ରାଜ୍ୟର ରାଜା କିଏ ଥିଲେ ପିଲେ? ପ୍ରସେନଜିତ। ଅଜାତ ଶତ୍ରୁ ନିମ୍ନୋକ୍ତ କାହାର ପୁତ୍ର ଥିଲେ? ନିମ୍ନୋକ୍ତ ମଧ୍ୟରୁ କାହାର ପୁତ୍ର ଥିଲେ? 88 ନମ୍ବର କ୍ୱେଶ୍ଚିନ୍ ପିଲେ। ହେଲା, ବିମ୍ବିସାର, ମହାକୋଶଳ, ଉଦୟନ, ବ୍ରହ୍ମଦତ୍ତ। କ'ଣ ହେବ? ବିମ୍ବିସାର। ହେଲା, 89 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ଧର୍ମଗ୍ରନ୍ଥରେ ଗାନ୍ଧାର ଏବଂ କମ୍ବୋଜର ନାମ ଉଲ୍ଲେଖ କରାଯାଇ ନାହିଁ? କେଉଁ ଧର୍ମଗ୍ରନ୍ଥରେ ଗାନ୍ଧାର ଏବଂ କମ୍ବୋଜର ନାମ ଉଲ୍ଲେଖ କରାଯାଇ ନାହିଁ? ମହାବଂଶ, ଅଙ୍ଗୁତ୍ତର ନିକାୟ, ମହାବସ୍ତୁ, ଦୀର୍ଘ ନିକାୟ। ଅଛି ନା ନାହିଁ? ମନେ ରଖିବ ପିଲେ, 89 ନମ୍ବର କ୍ୱେଶ୍ଚିନ୍, ମହାବସ୍ତୁ। ମହାବସ୍ତୁ କ'ଣ? ମହାବସ୍ତୁ। କେଉଁ ଜନପଦ ଘୋଡ଼ା ଏବଂ କାର୍ପାସ ବସ୍ତୁର କ୍ରୟ ବିକ୍ରୟ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? ମନେ ରଖିବ ରେ। ହେଲା, କେଉଁ ଜନପଦ ଘୋଡ଼ା ଏବଂ କାର୍ପାସ ବସ୍ତ୍ରର କ୍ରୟ ବିକ୍ରୟ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? କୋଶଳ, ମଗଧ, କାଶୀ, କମ୍ବୋଜ। ଅଛି ନା ନାହିଁ? ମନେ ରଖିବ, କାଶୀ। କାଶୀ ହେଲା, କାକ ଅମ ଭମ କାଶୀ ମୁଁ କହିଥିଲି। କେଉଁ ସହରଟି ପାଞ୍ଚ ଗୋଟି ପାହାଡ଼ ଦ୍ୱାରା ପରିବେଷ୍ଟିତ? କେଉଁ ସହରଟି ପାଞ୍ଚ ଗୋଟି ପାହାଡ଼ ଦ୍ୱାରା ପରିବେଷ୍ଟିତ? ବୁଦ୍ଧଗୟା, ବାରାଣସୀ, ରାଜଗୃହ, ପାଟଳିପୁତ୍ର। ମନେ ରଖିବ, 91 ନମ୍ବର କ୍ୱେଶ୍ଚିନ୍, ରାଜଗୃହ। ହେଲା, ତାପରେ ଆସିଲା, କେଉଁ ନଦୀ କୋଶଳକୁ ବିଦେହ ଠାରୁ ପୃଥକ କରୁଥିଲା? ପୃଥକ ମାନେ କ'ଣ ପିଲେ? ଅଲଗା। ସରସ୍ୱତୀ, ଗଙ୍ଗା, ସଦନୀରା ଏବଂ ଯମୁନା। ମନେ ରଖିବ। ହେଲା, କ'ଣ ପିଲେ? ସଦନୀରା। କ'ଣ? ସଦନୀରା। କେଉଁ ସହରର ଚତୁଃପାର୍ଶ୍ୱରେ ନିର୍ମିତ ପ୍ରାଚୀର ହେଉଛି ଭାରତ ଇତିହାସର ସର୍ବପ୍ରଥମ ପ୍ରାଚୀର? କେଉଁ ସହର ଚତୁଃପାର୍ଶ୍ୱରେ? ଚମ୍ପା, ରାଜଗୃହ, ପାଟଳିପୁତ୍ର, ବାରାଣାସୀ। ମନେ ରଖିବ, 93 ନମ୍ବର କ୍ୱେଶ୍ଚିନ୍ ପିଲେ, 93, ରାଜଗୃହ। କ'ଣ ପିଲେ? ରାଜଗୃହ। ଯମୁନା ନଦୀ କୂଳରେ ଥିବା କେଉଁ ସ୍ଥାନଟିକୁ ଚେଦି ସହିତ ଚିହ୍ନଟ କରାଯାଇଛି? ମନେ ରଖିବ, ଯମୁନା ନଦୀ କୂଳରେ ଥିବା କେଉଁ ସ୍ଥାନଟିକୁ ଚେଦି ସହିତ ଚିହ୍ନଟ କରାଯାଇଛି? ବୁନ୍ଦେଲଖଣ୍ଡ, ଗୋରଖପୁର, ପାବା, କୁଶିନାରା। ହେଲେ ବୁନ୍ଦେଲଖଣ୍ଡ। ହେଲା, ଯମୁନା ନଦୀ କୂଳରେ କେଉଁ ସ୍ଥାନଟିକୁ ଚେଦି ସହିତ ଚିହ୍ନଟ କରାଯାଇଛି କହିଲେ ବୁନ୍ଦେଲଖଣ୍ଡ। ଋକ୍ ବୈଦିକ ଯୁଗରେ କେଉଁମାନଙ୍କୁ ପଣି କୁହାଯାଉଥିଲା? ଏବେ ତ କହିଥିଲି ମୁଁ ସେଇଟା, ବୁଝିପାରୁଛ ନାଇଁ? କିଛି ସମୟ ପୂର୍ବରୁ କହିଥିଲା ନାଇଁ? ରାଜକର୍ମଚାରୀ, ବ୍ୟବସାୟୀ, ସୈନ୍ୟବାହିନୀ, କବି। ଅଛି ନା ନାଇଁ? ବ୍ୟବସାୟୀ, ପଣି ଗୋଷ୍ଠୀ। ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜନର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗୋପ, ଗ୍ରାମଣୀ, କୁଳପତି, ରାଜନ। ମନେ ରଖିବ, ଗୋପର ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟଙ୍କୁ କ'ଣ କୁହାଯାଏ ପିଲେ? ମନେ ରଖିବ, ଗୋପ। କ'ଣ କୁହାଯାଏ ପିଲେ? ଗୋପ। ଜନର ମୁଖ୍ୟ କ'ଣ କୁହାଯାଏ ପିଲେ? ଗୋପ। ଆଦି ବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? ଆଦି ବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? ସଂଗହିତ୍ରୀ, ଭାଗଦୁଘ, ସ୍ଥପତି, ଉଗ୍ର। ମନେ ରଖିବ, ଭାଗଦୁଘ ହେଲା। ବିଦେହର ରାଜଧାନୀ ମିଥିଳାକୁ ନେପାଳର କେଉଁ ସହର ସହିତ ଚିହ୍ନଟ କରାଯାଇଛି? ନେପାଳର କେଉଁ ସହର ସହିତ ଚିହ୍ନଟ କରାଯାଇଛି? କନକପୁର, କାଠମାଣ୍ଡୁ, ସମସ୍ତିପୁର, ପଦ୍ମପୁର। ମନେ ରଖିବ ପିଲେ, କନକପୁର। କେଉଁ ପୁର? କନକପୁର ଆନ୍ସର। କେଉଁ ଅଞ୍ଚଳ ଆର୍ଯ୍ୟବର୍ତ୍ତ ନାମରେ ପରିଚିତ? କେଉଁ ଅଞ୍ଚଳ ଆର୍ଯ୍ୟବର୍ତ୍ତ ନାମରେ ପରିଚିତ? ପୂର୍ବ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ। ଆନ୍ସର ହେବ କ'ଣ ପିଲେ? ଉତ୍ତର ଭାରତ ହେଲା, ଉତ୍ତର ଭାରତ। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ଆଧାର କ'ଣ ଥିଲା? ପରିବାର, କୂଳ, ଗ୍ରାମ, ନଗର। ଆର୍ଯ୍ୟମାନଙ୍କର ସାମାଜିକ ଜୀବନୀ କ'ଣ ଥିଲା ପିଲେ? ପରିବାର ହେଲା, ପରିବାର, ପରିବାର। ପ୍ରାଚୀନ ବୈଦିକ ଯୁଗରେ ଦୁର୍ଗ ପରିଚାଳକ କ'ଣ କୁହାଯାଏ? ମନେ ରଖିବ, ପ୍ରାଚୀନ ବୈଦିକ ଯୁଗରେ ଦୁର୍ଗ ପରିଚାଳନାଙ୍କୁ କ'ଣ କୁହାଯାଉଥିଲା? ପ୍ରାଚୀନ ବୈଦିକ ଯୁଗରେ ଦୁର୍ଗ ଯିଏ ପରିଚାଳନା କରୁଥିଲା, ତାଙ୍କୁ କ'ଣ କୁହାଯାଉଥିଲା? ପୁରପତି, ଦଣ୍ଡପାଳ, ଦୁର୍ଗପାଳ, ପୁରୋହିତ। ମନେ ରଖିବ ପିଲେ, ପୁରପତି। କ'ଣ? ପୁରପତି। ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନ କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଇଛି? ଷଷ୍ଠ ଶତାବ୍ଦୀ, ଆହ୍ଲାବାଦ, ବୁନ୍ଦେଲଖଣ୍ଡ, ଜୟପୁର, ମଥୁରା। ଜୟପୁର ପିଲେ। କ'ଣ ପିଲେ? ଜୟପୁର। ତାପରେ କେତେ ନମ୍ବର କ୍ୱେଶ୍ଚିନ୍? 103 ନମ୍ବର କ୍ୱେଶ୍ଚିନ୍। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? କେଉଁ ରାଜ୍ୟରେ ଗଣତନ୍ତ୍ର ଚାଲିଥିଲା? ଦେଖ ପିଲେ, ଅବନ୍ତୀ, ଅଙ୍ଗ, କମ୍ବୋଜ, ମଲ୍ଲ। ମନେ ରଖିବ, 103 ନମ୍ବର କ୍ୱେଶ୍ଚିନ୍ ପିଲେ, ମଲ୍ଲ, ମଲ୍ଲ ହେଲା। ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣାସୀ ନାମରେ ପରିଚିତ? କେଉଁ ରାଷ୍ଟ୍ର ବାରାଣାସୀ ନାମରେ ପରିଚିତ? କୋଶଳ, ମଗଧ, କାଶୀ, ଭଜି। ବୁଝିଲ କି? କାଶୀ ହେଲା। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ଚମ୍ପା, ଶୁକ୍ତିମତୀ, ବାରାଣାସୀ, ଅହିଛତ୍ର। ବୁଝିଲ? 105 ନମ୍ବର କ୍ୱେଶ୍ଚିନ୍ ପିଲେ, ବାରାଣାସୀ। କ'ଣ ହେବ? ବାରାଣାସୀ। କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ର ସଂଗଠିତ ସଂଘ ଗଠିତ ହୋଇଥିଲା? ଛଅଟି, ଆଠଟି, 10ଟି, 12ଟି। କେତୋଟି ପିଲେ? ଆଠଟି। ମଥୁରା କେଉଁ ମହାଜନପଦ ରାଜଧାନୀ ଥିଲା? ମଥୁରା କେଉଁ ମହାଜନପଦ ରାଜଧାନୀ ଥିଲା? ସୁରସେନ, ଅସାକା, ଗାନ୍ଧାର, କମ୍ବୋଜ। ମନେ ରଖିବ ପିଲେ, ସୁରସେନ। କ'ଣ? ସୁରସେନ। 107 ନମ୍ବର କ୍ୱେଶ୍ଚିନ୍, କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅବନ୍ତୀ, କୋଶଳ, ଗାନ୍ଧାର, ବତ୍ସ। ମନେ ରଖିବ ପିଲେ, 108 ନମ୍ବର କ୍ୱେଶ୍ଚିନ୍, ଗାନ୍ଧାର। 109 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ବାରାଣାସୀ କେଉଁ? କାଶୀ, କୋଶଳ, ଅଙ୍ଗ, ମଗଧ। କାଶୀ ହେଲା। ବରୁଣ ଓ ଅସି ନଦୀ ଦ୍ୱାରା ଇଏ ହେଇଥିଲା, ମାନେ ଭାଗ ହେଇଯାଇଥିଲା, ମନେ ରଖିବ। ତାପରେ କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ମନେ ରଖିବ, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ସଭା, ସମିତି, ସନ୍ତାଗାର, ସିନେଟ୍। ମନେ ରଖିବ ପିଲେ, ସନ୍ତାଗାର। ଇଏ ଥିଲା ପିଲେ ତୁମର ପାର୍ଟ 2, ୟୁନିଟ୍ 1ର ପାର୍ଟ 2। ତୁମର ଯେଉଁଟା ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମିନେସନ୍ରେ ତୁମର ଅଛି। ତୁମେ ଏ ଏମ୍ସିକ୍ୟୁକୁ ଦେଖ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଆଉ ପିଲାମାନେ ବି ଅଧିକ ଲାଭବାନ ହୁଅନ୍ତୁ ଆଉ ଦେଖନ୍ତୁ ମଧ୍ୟ। ଆଉ ଖାତା ପେନ୍ ଧରିକି ପିଲେ ବିଶେଷ କରି ଲେଖିବ ଆଉ କାମରେ ଲାଗିବ। ବାଏ।